ଦୁର୍ନୀତିରେ ଗିରଫ ହୋଇଥିବା ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ଜାମିନ ନାମଞ୍ଜୁର। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସେ, କିନ୍ତୁ ସ୍ୱତନ୍ତ୍ର ବିଚାରପତି କାବେରୀ ବାଜୱା ତାହା ଅଗ୍ରାହ୍ୟ କରିଦେଇଛନ୍ତି। କବିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ପରିସ୍ଥିତି ଏବେ ଅନୁମତି ଦେଉନଥିବା କହିଛନ୍ତି ସେ। କବିତାଙ୍କର 16 ବର୍ଷୀୟ ପୁଅ ପରୀକ୍ଷା ଦେଉଥିବା ବେଳେ ସେହି ଗ୍ରାଉଣ୍ଡରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଥିଲେ ସେ। ପୁଅକୁ ମାନସିକ ଏବଂ ନୈତିକ ସମର୍ଥନ ଦେବାକୁ ତାଙ୍କର ଉପସ୍ଥିତ ନିହାତି ଆବଶ୍ୟକ ବୋଲି ଆବେଦନରେ ଦର୍ଶାଇଥିଲେ, କିନ୍ତୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କ ଜାମିନକୁ ବିରୋଧ କରିଥିଲା। କବିତା ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଗତ ମାସ 15 ତାରିଖରେ କେ କବିତାଙ୍କୁ ତାଙ୍କର ହାଇଦ୍ରାବାଦ ସ୍ଥିତ ବାସଭବନରୁ ଗିରଫ କରିଥିଲା ଇଡି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେ କବିତା ସାଉଥ ଗ୍ରୁପର ମୁଖ୍ୟ ଥିବା କହିଚାଲିଛି ଇଡି। ମଦ ଲାଇସେନ୍ସ ନେବାକୁ ସାଉଥ ଗ୍ରୁପ 100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଇଡି କହୁଛି। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରାଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫଳରେ ଏହି ଆସନରେ ଗୁଲାମ ନବୀ ଏବଂ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର ତିନୋଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ, ରାଜୌରୀ, ଶ୍ରୀନଗର, ବାରମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରମୁଲା ଆସନରେ ଫୟାଜ ମୀରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଜାମ୍ମୁର ଦୁଇଟି ଆସନ ଉଧମପୁର ଏବଂ ଜାମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଇଛି। ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିସାରିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିସାରିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ପ୍ରଶାନ୍ତ କିଶୋରଙ୍କ ବଡ଼ ଆକଳନ, ପଶ୍ଚିମବଙ୍ଗରେ ଟିଏମସିକୁ ପଛରେ ପକାଇ ବିଜେପି ହୋଇପାରେ ଏକ ନମ୍ବର। ଓଡ଼ିଶାରେ ମଧ୍ୟ ବିଜେପିର ଆସନ ସଂଖ୍ୟା ବଢ଼ିବ। ବିଜେପି ଏବଂ ମୋଦି ଏବେ ଅପରାଜୟ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ସେଭଳି କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସେ।
ସାଧାରଣ ନିର୍ବାଚନକୁ ନେଇ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ। ମମତା ବାନାର୍ଜୀଙ୍କର ପଶ୍ଚିମବଙ୍ଗରେ ଏଥର ଭଲ କରିବ ବିଜେପି। ଦିଦିଙ୍କ ତୃଣମୂଳ କଂଗ୍ରେସକୁ ପଛରେ ପକାଇ ବିଜେପି ରାଜ୍ୟରେ ଏକ ନମ୍ବର ପାର୍ଟି ହୋଇପାରେ। ପିକେଙ୍କର କହିବା କଥା, ଦକ୍ଷିଣ ଓ ପୂର୍ବ ଭାରତରେ ବିଜେପି ଅନେକ ଦିନ ହେବ ପରିଶ୍ରମ ଚଳାଇଛି, ଯାହା ଏଥର ଦଳକୁ ଫାଇଦା ଦେବାର ଅଧିକ ସମ୍ଭାବନା ରଖୁଛି। ଓଡ଼ିଶାରେ ମଧ୍ୟ ଏଥର ବିଜେପି ଭଲ କରିବ। କଂଗ୍ରେସ ଶାସିତ ତେଲେଙ୍ଗାନାରେ ବିଜେପି 1 କିମ୍ବା 2 ନମ୍ବର ଆସନକୁ ଆସିପାରେ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋରଙ୍କ ମତରେ ବିରୋଧୀ ଅନେକ ସୁଯୋଗ ହାତଛଡ଼ା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିବା କଷ୍ଟକର ବୋଲି କହିଛନ୍ତି ସେ। ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର ଏବଂ କେରଳରେ ମିଶିକି 204ଟି ଲୋକସଭା ଆସନ ଥିବାବେଳେ 2014ରୁ 2019 ମଧ୍ୟରେ ବିଜେପି ଏସବୁ ରାଜ୍ୟରେ 50 ଅତିକ୍ରମ କରିପାରିନାହିଁ। ଉତ୍ତର ଏବଂ ପଶ୍ଚିମ ଭାରତରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଇଣ୍ଡିଆ ମେଣ୍ଟର ପ୍ରଭାବ ସେତେଟା ପରିଲକ୍ଷିତ ହେବ ନାହିଁ, କାରଣ ସମାଜବାଦୀ ପାର୍ଟି, ଆରଜେଡି, ଏନସିପି ଏବଂ ତୃଣମୂଳ କଂଗ୍ରେସ ନିଜ ହୋମ୍ ଟର୍ଫରେ ବିଜେପିକୁ ସେଭଳି ଟକ୍କର ଦେବା ଅବସ୍ଥାରେ ନାହାନ୍ତି। ପୁଣି ସେମାନଙ୍କର ନିର୍ଦ୍ଦିଷ୍ଟ ଏଜେଣ୍ଡା ନଥିବା କହିଛନ୍ତି ପ୍ରଶାନ୍ତ କିଶୋର। ଲଗାତାର ତୃତୀୟ ଥର ପାଇଁ ଜିତିଲେ ବିଜେପିର ମନମାନି ବଢ଼ିଯିବା ଆଶଙ୍କାକୁ ଅଗ୍ରାହ୍ୟ କରିଛନ୍ତି ସେ। 1984 ପରଠାରୁ କଂଗ୍ରେସର ପତନ ଆରମ୍ଭ ହୋଇଛି। 2015 ଏବଂ 2016ରେ କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ବିରୋଧୀ ସେତେବେଳେ କ୍ୟାଚ୍ ମିସ୍ କଲେ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏବେ ବି ସନ୍ଦେହରେ ପ୍ରଶାନ୍ତ କିଶୋର।
ଗତ 10 ବର୍ଷରେ ରାହୁଲ କଂଗ୍ରେସକୁ ସେଭଳି ପୋଜିସନକୁ ନେଇପାରିନାହାନ୍ତି। ଏଥର ମଧ୍ୟ ସେ ସମ୍ଭାବନା କ୍ଷୀଣ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ ସୋନିଆ ଗାନ୍ଧୀ ରାଜନୀତିଠାରୁ ଦୂରେଇ ରହିଥିଲେ, ପିଭି ନରସିଂହା ରାଓଙ୍କୁ ସୁଯୋଗ ଦେଇଥିଲେ। ରାହୁଲ ଠିକ୍ ସେୟା କରିବା ଦରକାର ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଖବର ସରବରାହ ସଂସ୍ଥା ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଭାରତୀୟ ରାଜନୀତି ଏବଂ 2024 ସାଧାରଣ ନିର୍ବାଚନର ଚିତ୍ରକୁ ଏଭଳି ଆଙ୍କିଛନ୍ତି ରଣନୀତିକାର Prashant Kishor. Bureau report, News 18 Odia.
ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ପୋଲିସକୁ ଦେଖିବା କି ବଡ଼ ଚଢ଼ାଉ କରାଯାଇଛି ଏବଂ ଜବତ ହୋଇଛି ଆଖି ଖୋସିଦେବା ଭଳି ପୁଳା ପୁଳା ଟଙ୍କା ସୁନା। ପୁଳା ପୁଳା ଟଙ୍କା ସୁନା ଦେଖି ପୋଲିସ ତାଜୁବ ହୋଇଯାଇଥିବା ବେଳେ ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ବେଲାରୀରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୁନା ବ୍ୟବସାୟୀ ନରେଶଙ୍କ ଘରୁ ନଗଦ 5 କୋଟି 60 ଲକ୍ଷ ଟଙ୍କା, 3 କେଜି ସୁନା, 103 କେଜି ରୂପା ଅଳଙ୍କାର ଏବଂ 68 ରୂପା ପିସ୍ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନରେଶଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ଚାନ୍ଦି, ସୁନା, ଟଙ୍କା ଆଦି ଜବତ କରାଯାଇଛି। ତେବେ ଏନେଇ କୌଣସି ବୈଧ ଡକ୍ୟୁମେଣ୍ଟ ନରେଶ ଦେଖାଇ ପାରିନଥିଲେ, ଫଳରେ ତାଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ଆୟକର ବିଭାଗକୁ ସୂଚନା ଦିଆଯାଇଛି। ୟୁଟ୍ୟୁବର ଏ ଦୁରାଇ ମୁରୁଗାନ ସତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟରୁ ତାଙ୍କୁ ମିଳିଥିବା ଜାମିନକୁ ରଦ୍ଦ କରିବାକୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ଅଭୟ ଏସ୍ ଏକା ଏବଂ ଉଜ୍ଜଲ ଭୂୟାଙ୍କ ଖଣ୍ଡପୀଠ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଉପରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମଦ୍ରାସ ହାଇକୋର୍ଟ ତାଙ୍କ ଜାମିନକୁ ଖାରଜ କରିଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟରେ ସେ ଚ୍ୟାଲେଞ୍ଜ କରିଥିଲେ। ସର୍ବୋଚ୍ଚ କୋର୍ଟ ତାଙ୍କୁ ଜାମିନ ଦେଇଥିବା ବେଳେ ତାହା ଖାରଜ କରିବାକୁ ଆବେଦନ କରିଥିଲେ ତାମିଲନାଡୁ ସରକାର। ଜାମିନରେ ଥାଇ ୟୁଟ୍ୟୁବର ଏ ଦୁରାଇ ମୁରୁଗାନଙ୍କର କୋର୍ଟଙ୍କ ସର୍ତ୍ତର ଉଲ୍ଲଂଘନ କରୁଛନ୍ତି, ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ତେଣୁ ତାଙ୍କୁ ମିଳିଥିବା ଜାମିନ ରଦ୍ଦ କରିବାକୁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତାମିଲନାଡୁ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ମାମଲା ଲଢୁଛନ୍ତି। ମୁକୁଲ ରୋହତଗୀ ଦୁରାଇ ମୁରୁଗାନଙ୍କ ଜାମିନକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା, ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ କେତେ ଲୋକଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁକୁଲ ରୋହତଗୀଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। ବିନାଶର କାଳିମାରେ ଯେଉଁ ସଂଳାପ ଲେଖା ଚାଲିଛି, ତାକୁ ପୁରିଛି 6 ମାସ। ସପ୍ତମ ମାସରେ ପାଦ ଥାପିଛି ଇସ୍ରାଏଲ ହମାସ ଯୁଦ୍ଧ। କିନ୍ତୁ ଯୁଦ୍ଧର 6 ମାସ ଭିତରେ ଅନେକ କିଛି ହରାଇଛି ଗାଜା। ନିଜର ଭିଟାମାଟି ଛାଡ଼ି ପଳାଇଥିବା ଅଭିଶପ୍ତ ପାଲେଷ୍ଟାଇନୀୟ ବଞ୍ଚିବାକୁ ତ୍ରାହିମାମ ଡାକୁଛନ୍ତି। ଜୀବନ ଏବଂ ମୃତ୍ୟୁର ଦୋଛକି ଭିତରେ ମରି ବଞ୍ଚୁଛନ୍ତି ସେମାନେ। ତଥାପି ଯୁଦ୍ଧ ଚାଲିଛି, ତଥାପି ଆକ୍ରମଣ ହେଉଛି, ଆଉ ମୃତ୍ୟୁର ତାଲିକା ବି ବଢ଼ି ବଢ଼ି ଚାଲିଛି।
ଯୁଦ୍ଧ କେବେ ସମାଧାନର ରାସ୍ତା ନୁହେଁ। ଏହାର ପରିଣାମ ସର୍ବଦା ଭୟଙ୍କର ହୋଇଥାଏ। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 6 ମାସ। ଏହି 6 ମାସ ଭିତରେ କିଭଳି ବଦଳି ଯାଇଛି ମଧ୍ୟପ୍ରାଚ୍ୟର ଚିତ୍ର, ବଦଳି ଯାଇଛି ଗାଜାର ହୁଲିଆ। ମୃତ୍ୟୁ ଓ ବିନାଶର ଏହି 6 ମାସ ପାଲେଷ୍ଟାଇନବାସୀଙ୍କ ପାଇଁ ସବୁଠୁ ଅଭିଶପ୍ତ ସମୟ। କିନ୍ତୁ ଏ ଅଭିଶାପ କ'ଣ ଏତିକିରେ ସରିଯିବ? ଏହାର ଉତ୍ତର ହେଉଛି ନା, ଆଦୌ ନୁହଁ। ଏହି ବିନାଶର ତାଣ୍ଡବ ଲୀଳା ଆହୁରି ଭୟଙ୍କର ହେବ, ଏକ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ, ଏକ ଅକଳ୍ପନୀୟ ଭବିଷ୍ୟତ ଯାଏଁ। ଯୁଦ୍ଧର ଏହି 6 ମାସ ଭିତରେ ଅନେକ କିଛି ଘଟିଯାଇଛି। ମୃତ୍ୟୁର ତାଲିକା ଲମ୍ବା ହୋଇଛି। ନିଜର ଭିଟାମାଟି ଛାଡ଼ିବାକୁ ପଡ଼ିଛି। ମୁଠାଏ ଖାଦ୍ୟ ପାଇଁ ଜୀବନ ଦୁର୍ବିସହ ହୋଇପଡ଼ିଛି। ହଜିଯାଇଛି ମାନବିକତା, କବର ନେଇଛି ମଣିଷ ପଣିଆ। ତଥାପି ଲେଖା ଚାଲିଛି ବିନାଶର ସଂରଚନା। ଘନ ଘନ ଆକ୍ରମଣ, ଗୋଳା ବାରୁଦର ବିକଟାଳ ଶବ୍ଦ ଭିତରେ ତ୍ରାହିମାମ ଡାକୁଛି ସମ୍ପୂର୍ଣ୍ଣ ଗାଜା।
ଗତବର୍ଷ ଅକ୍ଟୋବର 7 ପରଠାରୁ ଜାରି ରହିଥିବା ଏହି ଯୁଦ୍ଧରେ ଏଯାବତ୍ 33,137ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ସେହିପରି 1000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଆଶଙ୍କା କରାଯାଉଛି ସେମାନେ ହୁଏତ ମାଟି ତଳେ ଚାପି ହୋଇଥିବେ। ଅନ୍ୟପଟେ ଯୁଦ୍ଧକୁ 6 ମାସ ପୂରିବା ପରେ ଏହାର ଉପଲବ୍ଧି ବିଷୟରେ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତାଙ୍କର କହିବା କଥା, ହମାସର 24 ବାଟାଲିୟନ ମଧ୍ୟରୁ 19ଟି ବାଟାଲିୟନକୁ ନଷ୍ଟ କରିଛନ୍ତି ଇସ୍ରାଏଲ ସେନା। ସିଫା ସମେତ ଏକାଧିକ ହମାସ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ।